ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆମ ସନାତନୀ ଦର୍ଶନରେ କୁହାଯାଏ ଆତ୍ମା ଭିତରେ ପରମାତ୍ମା ଦର୍ଶନ, ବିନ୍ଦୁରେ ସିନ୍ଧୁ। ବୈଜ୍ଞାନିକମାନେ କହିଲେ ଅଣୁ ଭିତରେ ପରମାଣୁ। ଏବଂ ରାଜନୀତିରେ ଆପଣମାନେ ଦେଖିଥିବେ ଛୋଟିଆ କଥା ଭିତରେ ବିରାଟ ରହସ୍ୟ। ଏବଂ ସୋସିଆଲ ମିଡ଼ିଆ ଅତି ସକ୍ରିୟ ହୋଇ ପଡ଼ିବା ପରେ ଆପଣ ଦେଖିଥିବେ ଛୋଟ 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 କଥା ମଧ୍ୟ ଗୋଟେ ବଡ଼ ବଡ଼ ବିବାଦର ରୂପ ନେଉଛି। ଏବଂ ସେମିତି ଏକ ଛୋଟିଆ, ଆପଣଙ୍କୁ ଲାଗିବ ଛୋଟିଆ ଘଟଣା, କିନ୍ତୁ ଏଇ ଛୋଟିଆ ଘଟଣା ଭିତରେ ଆପଣମାନେ ଦେଖିପାରିବେ, ଏ ବିନ୍ଦୁ ଭିତରେ ଆପଣ ସିନ୍ଧୁ ଦର୍ଶନ ଅବଶ୍ୟ କରିବେ। ବିଜୁ ଜନତା ଦଳ ଚାଲିଛି କେମିତି? ଯେଉଁ ଆକ୍ଷେପ ଆଗରୁ ଆମେ ଶୁଣିଥିଲୁ ତା ପ୍ରାୟତଃ ଲାଗୁଛି 100% ସତ। ସରକାର ଚଳାଉଛି କିଏ, ଦଳ ଚଳାଉଛି କିଏ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିନ୍ଦୁ ଭିତରେ ସିନ୍ଧୁ ଦର୍ଶନଟା ହେଉଛି ବ୍ୟାପକତ୍ୱ, ମାନେ ପୁରା ସମ୍ପ୍ରସାରିତ ଦୃଷ୍ଟି, ସମ୍ପ୍ରସାରିତ ଚିନ୍ତା। କିନ୍ତୁ ଏବେ ଛୋଟିଆ ଖବର ଭିତରେ ଆପଣ ବଡ଼ ଖବର ଯେଉଁ ଛପିକି ରହିଛି, ବଡ଼ କଥା ଛପିକି ରହିଛି, ବଡ଼ ରହସ୍ୟ ଛପିକି ରହିଛି, ଇଏ ହେଉଛି ଅନେକ କିଛି। ଏଥିରେ ବ୍ୟାପକତ୍ୱ ଯେତେ ନାହିଁ, ଏଥିରେ ବହୁତ ଜିନିଷ ଅଛି ରାଜନୀତିରେ। ଆଦୌ ଆପଣମାନଙ୍କୁ ସଂଶୟ ଭିତରେ ରଖିବାକୁ ଚାହୁଁନାହିଁ, ସିଧାସଳଖ ଆସିବା। ଆପଣମାନେ ଜାଣିଛନ୍ତି ଯେ ନିକଟରେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ କହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ମହିଳା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ତାଲିକା ଘୋଷିତ ହେଲା। ଆପଣମାନଙ୍କୁ ସେ ତାଲିକା ପଢ଼ିବାକୁ ଅଧଘଣ୍ଟେ ଲାଗିଯିବ, ବେଶୀ ଲାଗିବ ବରଂ ମୁଁ ଭୁଲ କହିଦେଲି, ଘଣ୍ଟାଏ ଲାଗିଯିବ। 15-16 ପୃଷ୍ଠାର ତାଲିକା। ଠିକ୍ ଅଛି, ତା ଉପରେ ଆସିବା। ଏହା ପୂର୍ବରୁ ଆପଣ ସିନିୟର ପ୍ରଭାରୀ ନିଯୁକ୍ତି ପାଇଥିଲେ, ତାପରେ ଯୁବ ବିଜୁ ଜନତା ଦଳ ପୁନର୍ଗଠିତ ହେଲା, ଛାତ୍ର ବିଜୁ ଜନତା ଦଳ ପୁନର୍ଗଠିତ ହେଲା, ଏବେ ହାଲକୁ ମହିଳା ବିଜୁ ଜନତା ଦଳ ପୁନର୍ଗଠିତ ହେଇଗଲା। ଏ ସବୁ ଗୁଡ଼ା ଗୋଟିଏ ବଡ଼ ବଡ଼ ହାତୀ, ଆମର ଓଡ଼ିଶାରେ ହାତୀ ଗୁଡ଼ା ମରିଯାଉଛନ୍ତି ଏବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଭରସା କରୁଛନ୍ତି ଯେ ବେଶୀ ଲୋକ ହେଲେ ବିରୋଧୀ ଦଳ ରୂପୀ ଯେଉଁ ମୂଷା ଅଛନ୍ତି ସେ ମରିଯିବେ। ଆମେ ଆଗରୁ କହୁଥିଲୁ ବହୁ ଲୋକରେ ମୂଷା ମରେ ନାହିଁ, କିନ୍ତୁ ନବୀନ ବାବୁଙ୍କ ଦର୍ଶନ ହେଲା ବହୁ ଲୋକ ଥିଲେ ଯାଇ ମୂଷା ମରିବ। ତେଣୁ ଯେଉଁ ଛୋଟ ଛୋଟ କରିକି, ଛୋଟ ଛୋଟ କମିଟି କରିକି ତାକୁ ଅଧିକ ଉତ୍ତରଦାୟୀ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ ବିରାଟ ବିରାଟ ବିଶାଳ ବିଶାଳ କରିଦେବା। ସମସ୍ତଙ୍କୁ କିଛି ପଦପଦବୀ ଦରକାର, ଶାସକ ଦଳ, ତେଣୁ ସମସ୍ତେ ଚାହାନ୍ତି କିଛି ନା କିଛି ପଦପଦବୀ। ତେଣୁ ମୁଖ୍ୟମନ୍ତ୍ରୀ ଫଳେ ପୁଷ୍ପେ କ'ଣ ଦେବାର ଅଛି, ନିଅ ପଦବୀ, ପଦବୀ ମାନେ ପୁରା ଖୁନ୍ଦି ଦେଇଛନ୍ତି ସେ ଯୁବ ବର୍ଗରେ, ଛାତ୍ର ବର୍ଗରେ ଆଉ ମହିଳାରେ। କିନ୍ତୁ କଥା ମୁଁ କହୁଛି ନା, ଛୋଟିଆ କଥା ଭିତରେ ବିରାଟ ବଡ଼ କଥା ରହସ୍ୟ ଲୁଚିକି ରହିଛି। ଏବଂ ଯେଉଁ ତାଲିକା 2 ଦିନ ତଳେ ପ୍ରକାଶିତ ହେଇଛି, ସେଥିରେ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ତ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର୍ସ ଯେଉଁ ତାଲିକା ପ୍ରକାଶ ପାଇଛି, ସେଥିରେ ଅଛନ୍ତି 68 ଜଣ। ଆପଣ ଭାବୁଛନ୍ତି ତ କାର୍ଯ୍ୟକାରିଣୀକି ଯାଇଛନ୍ତି 68 ଜଣ। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକାରିଣୀ ସେ ସଦସ୍ୟ 80 81, ଇଏ 68 ଜଣ। ତାଙ୍କ ଭିତରେ 19 ନମ୍ବର ତାଲିକାରେ ଅଛନ୍ତି ମୀନାକ୍ଷୀ ମିଶ୍ର, ବ୍ରହ୍ମପୁର। ମୀନାକ୍ଷୀ ମିଶ୍ର ବ୍ରହ୍ମପୁର, ତାଙ୍କୁ ରଖାଯାଇଛି ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ବା କାର୍ଯ୍ୟକାରିଣୀର ସେ ସଦସ୍ୟ ହେଇଛନ୍ତି। ଇଏ କିଏ ସେ ମୀନାକ୍ଷୀ ମିଶ୍ର? ଗଞ୍ଜାମ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏବେ ସେଠି ସବୁ କଥା ବୁଝୁଛନ୍ତି ଆଉ ଜଣେ ଗୋପବନ୍ଧୁ, ସବୁ କଥାରେ ତାଙ୍କର ଦଖଲଦାରୀ ଅଛି।
ୟା ଭିତରେ ଇଏ ମୀନାକ୍ଷୀ ମିଶ୍ର ଟିକିଏ ଏଇଠି ଅଛି। ମୁଁ କହିଛି ନା, ଆପଣ ଏ ବିନ୍ଦୁ ଭିତରେ ସିନ୍ଧୁ ଦର୍ଶନ କରି ପକାନ୍ତୁ, କରନ୍ତୁ। ଇଏ ମୀନାକ୍ଷୀ ମିଶ୍ର 2020 ଫେବୃଆରୀ ମାସରୁ ମଲେଣି। କେମିତି ମରିଯାଇଥିବେ ଜାଣିନଥିବେ? ନା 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 ନା, ମୀନାକ୍ଷୀ ମିଶ୍ର ମରିବା ପଛରେ ଗୋଟେ ବଡ଼ କାହାଣୀ ଅଛି। ମୀନାକ୍ଷୀ ମିଶ୍ର ହେଉଛନ୍ତି ବିଜୁ ବା ମହିଳା ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ଥିଲେ। ସେ ବ୍ରହ୍ମପୁର ମହାନଗର ନିଗମ ପାଇଁ ନିର୍ବାଚନ ଲଢ଼ିକି ପରାଜିତ ହୋଇଥିଲେ, ଏଥର ନୁହଁ, 2020 ପୂର୍ବରୁ ଯେଉଁଟା ହେଇଥିଲା। ସେ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରିଣୀର ସଦସ୍ୟା ମଧ୍ୟ ଥିଲେ। ସିଏ ମରିଗଲେ କଥାଟା କହିବା ଭୁଲ ହେବ, ସେ ଆତ୍ମହତ୍ୟା କଲେ। କାହିଁକି ଆତ୍ମହତ୍ୟା କଲେ ନା, ପୁଲିସ ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ ବୋଲି। ପୁଲିସ କାହାର? ନବୀନ ବାବୁଙ୍କର ପୁଲିସ। ଆଉ ଯେଉଁ କାର୍ଯ୍ୟକାରିଣୀ ହେଲା କାହାର ଅନୁମୋଦନ କ୍ରମେ ନା ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ। ଆପଣ ଭାବନ୍ତୁ, କେଉଁଠିକାର ମହିଳା ନେତ୍ରୀ ଇଏ? ନେତ୍ରୀ ଇଏ ହେଲେ ଗଞ୍ଜାମ ଜିଲ୍ଲାର, ପୁଣି ବ୍ରହ୍ମପୁରର। କାହିଁକି ଆତ୍ମହତ୍ୟା କରିଥିଲେ? କିରୋସିନି ଢାଳିକି ଆତ୍ମହତ୍ୟା କରିଥିଲେ। ଛୋଟିଆ କାହାଣୀଟି ଆପଣ ଶୁଣନ୍ତୁ। ତାଙ୍କ ଘର ଆଗରେ ପାର୍କିଂକୁ ନେଇକିରି ମୀନାକ୍ଷୀ ଏବଂ ତାଙ୍କ ପୁଅ କୃତିବାସ ପାର୍କିଂ ନେଇ କିଛି ବାହାର ପିଲାଙ୍କ ସହିତ ତାଙ୍କର ମା ପୁଅଙ୍କର ଝଗଡ଼ା ହେଲା। ଏଟା ହେଉଛି ଜାନୁଆରୀ ମାସର, 2020 ଜାନୁଆରୀ ମାସର ଘଟଣା। ଏବଂ ଯେଉଁମାନେ ମାନେ ସେମାନେ ମାରଣାସ୍ତ୍ର ଧରିକି ମା ପୁଅଙ୍କୁ ଆକ୍ରମଣ କଲେ। ମା ଗୋଟିଏ ଏଫଆଇଆର୍ ଦେଲେ। ସେଇ ଏଫଆଇଆର୍ ବଳରେ ତିନି ଜଣ ଯେଉଁ ଦୁର୍ବୃତ୍ତ, ଯେଉଁ ଗ୍ୟାଙ୍ଗ, ସେମାନେ ଗିରଫ ହେଲେ। ସେମାନେ ଯେଉଁ ପାଲଟା ଦେଲେ, ସେଥିରେ ମୀନାକ୍ଷୀଙ୍କ ପୁଅ କୃତିବାସ ଆରେଷ୍ଟ ହେଇଗଲେ। କାହାଣୀଟା ଆପଣ, ମୀନାକ୍ଷୀ ବିଜୁ ଜନତା ଦଳର ନେତ୍ରୀ। ସେ ଏସ୍ପିଙ୍କୁ, ସେତେବେଳେ ପିନାକ ଥିଲେ ମିଶ୍ର, ତାଙ୍କୁ ଭେଟିଲେ, ଏଡ଼ିସନାଲ ଏସ୍ପିଙ୍କୁ ଭେଟିକି କହିଲେ, ମୋ ପୁଅକୁ ଫ୍ରେମ୍ କରାଯାଇଛି, ଆମେ ପ୍ରଥମେ ଦେଲୁ, ମାଡ଼ ଖାଇଲୁ, ଆମକୁ ସଶସ୍ତ୍ର ଆକ୍ରମଣ ହେଲା, ମାତ୍ର ତିନି ଜଣକୁ ଗିରଫ କରାଗଲା, ଅନ୍ୟମାନଙ୍କୁ ଗିରଫ କରାଗଲା ନାହିଁ ଏବଂ ମୋ ପୁଅକୁ ଫ୍ରେମ୍ କରିକି ଜେଲକୁ ପଠେଇ ଦିଆଗଲା। ସେ ଯେତେବେଳେ ନ୍ୟାୟ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେ, ସେତେବେଳେ ଏସ୍ପିଙ୍କ ଅଫିସ ଆଗରେ, ଅନ୍ୟ କେଉଁଠି ନୁହେଁ, ଘର ଭିତରେ ନୁହଁ, ଏସ୍ପିଙ୍କ ଅଫିସ ଆଗରେ କିରାସିନ ଢାଳିକି କହିଲେ, ମୁଁ କିରୋସିନ ଢାଳିକି ମରିବି। କଲେ ମଧ୍ୟ, ଭିଡ଼ିଓ ବି ଜାରି କରିଦେଲେ ଏବଂ ପୋଡ଼ିକି ମରିଗଲେ। ତାଙ୍କ 90% ବର୍ନ ହେଇଥିଲା। ସେ ଯାଇକି ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଲା। 2 ବର୍ଷ, ମାନେ 2.5 ବର୍ଷ ପରେ ମୀନାକ୍ଷୀ ସ୍ଥାନ ପାଇଛନ୍ତି ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟା ଭାବେ। ଯାହାକୁ ବଞ୍ଚିଥିବା ବେଳେ ନ୍ୟାୟ ଦେଇପାରିଲେ ନାହିଁ ସରକାର, ସେ ତାଙ୍କ ଦଳର। ଅନ୍ୟ ଯଦି କିଏ କହିଥାନ୍ତା ପୁଲିସ ବିରୋଧରେ, ତାହେଲେ ଆପଣ ଜାଣିଥାନ୍ତୁ, ସମସ୍ତେ କହନ୍ତି ସୁଶାସନ ବିରୋଧରେ ଅନ୍ୟମାନେ ସହିପାରୁନାହାନ୍ତି ନା, ସେମିତି କହୁଛନ୍ତି। ତାଙ୍କ ଦଳର ନେତ୍ରୀ ପୋଲିସର ଅପାରଗତା, ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠେଇକି ଆତ୍ମଦାହ କରିକିରି ମଲେ। ଯାହାକୁ ନ୍ୟାୟ ଦେଇପାରିନଥିଲେ ନବୀନ ବାବୁ, ପୁଲିସ ବିଭାଗର ମନ୍ତ୍ରୀ, ଦଳୀୟ ସଭାପତି ଭାବରେ ତାଙ୍କ ନାମକୁ ଅନୁମୋଦନ କରିଛନ୍ତି। ଏବେ ଶୁଣିଗଲେ, ବଞ୍ଚିଥିଲା ବେଳେ ଆମେ ତ ସିଷ୍ଟମ ନା, ବଞ୍ଚିଥିଲା ବେଳେ ନ୍ୟାୟ ନ ଦିଆଯାଇପାରେ, କିନ୍ତୁ ମରିଗଲା ପରେ ପୁଷ୍ପଗୁଚ୍ଛ, ଫୁଲ ମାଳ, ସଂକୀର୍ତ୍ତନ। ପ୍ରଶ୍ନଟି ଆମର ଅଲଗା। ଆମର ମୁଁ ଯେଉଁ କହୁଛି ନା, ବିନ୍ଦୁରେ ଆପଣ ସିନ୍ଧୁ ଦର୍ଶନ। ପ୍ରଥମ କହୁଛି, ଏ ନାଁଟାକି ଆସିଲା କେମିତି? ମୀନାକ୍ଷୀ ମିଶ୍ର ଯଦି ଚର୍ଚ୍ଚିତ ହେଇନଥାନ୍ତେ, ସେଇ ଯେଉଁ ଆଲୋଡ଼ନ ସୃଷ୍ଟି କରିନଥାନ୍ତେ 2.5 ବର୍ଷ ପୂର୍ବେ, ତାହେଲେ ଆମେ କହିଥାନ୍ତୁ ହଁ, ଏମିତି ଭୁଲରେ ହେଇଗଲା। କିନ୍ତୁ ତାଙ୍କୁ ନେଇକି ଚର୍ଚ୍ଚା ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା। ଜଣେ ବିଜୁ ଜନତା ଦଳର ନେତ୍ରୀ ପୁଲିସକୁ ଅଭିଯୋଗ କରିକି, ପୁଲିସ ବିରୋଧରେ ଅଭିଯୋଗ କରିକି ଏସ୍ପିଙ୍କ ଅଫିସ ଆଗରେ ଆତ୍ମଦାହ କଲେ।
ତାଙ୍କ କଥା କ'ଣ ଜାଣିପାରିଲେ ନାହିଁ ସ୍ନେହାଙ୍ଗିନୀ ଛୁରିଆ, ଦଳର ଯିଏ ସଂଗଠନ କଥା ବୁଝୁଛନ୍ତି, ଆଉ ଦଳର ମୁଖିଆ, ଏ କେହି ଜାଣିପାରିଲେ ନାହିଁ ମୀନାକ୍ଷୀ ମିଶ୍ର ଯାହାଙ୍କୁ ନ୍ୟାୟ ଦେଇପାରିନଥିଲେ? ଏବେ ମୁଁ ଆପଣଙ୍କୁ କହୁଛି, ସରକାର କିଏ ଚଲାଉଛନ୍ତି ଆପଣମାନେ ଜାଣିଛନ୍ତି, ମୁଁ ଅଧିକ ସେ ବିଷୟକୁ ଯିବି ନାହିଁ। ମନ୍ତ୍ରୀ ଜାଣନ୍ତି ନାହିଁ। ମନ୍ତ୍ରୀ ଯାହା କହନ୍ତି ତା ପରବର୍ତ୍ତୀ ସମୟରେ ତାକୁ ସେ ବୁଲି ପଡ଼ନ୍ତି, ଓଲଟ ବାଜି ଖାଆନ୍ତି, କାରଣ ଅଫିସରମାନେ ତାଙ୍କୁ ତାଗିଦ କରନ୍ତି। ଏବେ ଦଳ କାହା ମର୍ଜିର ଚାଲୁଛି? ଆମେ କେତେକ ଖବରକାଗଜରେ ପାଇଲୁଣି ଯେ ବିଦେଶରେ ଥିବା ମହିଳାମାନେ ମଧ୍ୟ ଇଏ ସଦସ୍ୟ ହେଇଯାଇଛନ୍ତି। ଯେଉଁ କାର୍ଯ୍ୟକର୍ତ୍ତା ତାଲିକା, ମହିଳା କାର୍ଯ୍ୟକର୍ତ୍ତା ତାଲିକା, ସେଟା ହେଇଯାଇପାରେ, ଆସୁଥିବେ, ରହୁନଥିବେ, ଚାଲି ଯାଉଥିବେ। କିନ୍ତୁ ମୀନାକ୍ଷୀ ମିଶ୍ର ଗୋଟେ ଟେଷ୍ଟ କେସ୍ ଯେ ଦଳ ଚାଲିଛି କେମିତି ଆଉ କାହା ମର୍ଜିରେ ଚାଲିଛି, କିଏ ଦଳ ଚଲାଉଛି। ଅନ୍ତତଃ ନବୀନ ବାବୁ ଚଲାଉନାହାନ୍ତି, ସ୍ପଷ୍ଟ ହେଇଗଲା। ଆପଣ ଥରେ ମନେ ପକାନ୍ତୁ ସୌମ୍ୟ ପଟ୍ଟନାୟକଙ୍କ ଏବଂ ଭର୍ତ୍ତୃହରି ମହତାବଙ୍କର ଯେଉଁ ମନ୍ତବ୍ୟ, ମନେ ପକାଇ ଦେଉଛି ଯେ ଏ ଦଳକୁ କିଛି ଲୋକ ଚଲାଉଛନ୍ତି, କିଛି ଅଫିସର ଚଲାଉଛନ୍ତି, ହାତ ଗଣତି ଦଳୀୟ ନେତା ଚଲାଉଛନ୍ତି, ଯେଉଁମାନେ ବାଡ଼ କରିକି ରଖିଦେଇଛନ୍ତି, କିଛି ଜାଣିପାରୁନାହାନ୍ତି। ମୁଁ କହୁଛି, ସେ ତୃତୀୟ ନୟନ କଥା କହିଥିଲେ ସୌମ୍ୟ ବାବୁ, କିଛି ଜାଣିପାରୁନାହାନ୍ତି ବା ତାଙ୍କୁ ଜଣେଇ ଦିଆଯାଉନାହିଁ। ନବୀନ ବାବୁ ଜାଣିଛନ୍ତି କି ନାହିଁ ଯେ ମୀନାକ୍ଷୀ ମିଶ୍ର 2.5 ବର୍ଷ ତଳେ ଏମିତି ଘଟଣାରେ ମରିଥିଲେ? ଜାଣିନଥାଇ ପାରନ୍ତି, ଜାଣିଥିଲେ ଭୁଲି ଯାଇଥାଇ ପାରନ୍ତି, ହୁଏ ବି ବୟସ ହେଇଗଲେ ଭୁଲିଯିବେ। କିନ୍ତୁ ତାଲିକାରେ କେଉଁ କେଉଁମାନେ କ'ଣ ଯେତେବେଳେ ତାଙ୍କ ଅନୁମୋଦନ ପାଇଁ ଆସିଥିବ, ସେତେବେଳେ ତାଙ୍କୁ କେହି ପଏଣ୍ଟ ଆଉଟ୍ କଲେ ନାହିଁ ବା ତାଙ୍କୁ କହିଦେଲେନି ଯେ ଆଜ୍ଞା, ଏଇଠି ଗୋଟିଏ ଭୁଲ ଅଛି। ତେଣୁ ଏ ଦଳକୁ କିଏ ଚଲାଉଛି? ଆପଣମାନଙ୍କୁ ମୋର ପ୍ରଶ୍ନ ସରଳ, ଅତି ସରଳ ପ୍ରଶ୍ନ। ବିଜୁ ଜନତା ଦଳ ସଶକ୍ତ ଦଳ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, 4 ତାରିଖରେ ପୁରସ୍କୃତ ହେଇକି ଆସିବେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ। ସେ ଗୋଟେ ପରିବର୍ତ୍ତନର ବାର୍ତ୍ତାବହ, ବଦଳାଇ ଦେଇଛନ୍ତି ଓଡ଼ିଶାକୁ। ଏଇ ହେଲା ନିଜ ଦଳରେ ଏଇ ଅବସ୍ଥା। ତାହେଲେ ଆପଣ କୁହନ୍ତୁ, ପ୍ରକୃତରେ ଏ ଦଳକୁ ଚଳାଉଛି କିଏ? ଆପଣ ଭାବିବେ, ମୁଁ ବି ଜାଣିସାରିଛି ମୁଁ କ'ଣ ଭାବୁଛି। ମୁଁ ଆପଣଙ୍କୁ ଆଜି କହିବି ନାହିଁ, ପରବର୍ତ୍ତୀ ସମୟରେ କହିବି। ଆପଣମାନେ ମତ ରଖିବେ। ସରକାରକୁ କିଏ ଚଲାଉଛି ଆପଣମାନେ ଜାଣିଥିବେ, ସବୁ ଜାଣିସାରିଥିବେ, ଅଫିସରମାନେ ଚଲାଉଛନ୍ତି। କିନ୍ତୁ ଏଇ ଦଳକୁ କିଏ ଚଲାଉଛି? 22 ବର୍ଷ ହେଲା ଯେଉଁ ଦଳ, ମାନେ 25 ବର୍ଷର ଦଳକୁ ଏବେ ଚଳାଉଛି କିଏ? ଇଏ କି ପ୍ରକାର ହାତୀପୋଷା ଯୋଜନା ଆଉ ବହୁ ଲୋକରେ ମୂଷା ମାରିବା ପାଇଁ ଇଏ ଯେଉଁ ଗୋଟେ ସଂକଳ୍ପ, ଏ ଦଳକୁ ପ୍ରକୃତରେ ଚଲାଉଛି କି? ଆପଣମାନେ ଭାବିବେ ଏବଂ ଉତ୍ତର ରଖିବେ। ଆପଣମାନଙ୍କ ଯେଉଁ ଉତ୍ତର ଦେଇଛନ୍ତି ତାକୁ ମୁଁ ଟିକେ ଠିକେ ଠିକେ। ସରୋଜ କୁମାର ଇଏ ଗୋଟେ ପରିସଂଖ୍ୟାନ ଦେଇଛନ୍ତି ଯେ ସ୍ଥାୟୀ ଭୋଟ ହିସାବରେ ସେ ଭାବିଛନ୍ତି କଂଗ୍ରେସର ଭୋଟ ଅଛି 15%, ବିଜେପିର 30%, ବିଜେଡ଼ିର 30% ଆଉ 20-25% ଭୋଟ ସେକୁ କିଣା, ମାନେ ଖରିଦି ବିକ୍ରି ହେଇପାରିବ। ତେଣୁ ସେଇଟା ଯେଉଁ ଆଡ଼ିକି ଯାଉଛି ସେଇ ଆଡ଼ିକି ଯାଉଛି, ସିଏ ଗୋଟିଏ କହିଛନ୍ତି। ତେଣୁ ଏଇ ଯେଉଁ ଅସ୍ଥିର ଭୋଟରଙ୍କୁ ବିଜେଡ଼ି କିଣି ପାରୁଛି ବୋଲି ସରୋଜ ଭାଇ ମତ ଦେଇଛନ୍ତି। ସୁରେଶ ରାଉତ ସେ କହୁଛନ୍ତି, "BJP leaders will not go to village and not camping door to door every day, there the party will not rule. This is our Odisha. Voters are not କ'ଣ ଗୁଡ୍ ବେଡ୍ କିଛି ଭାବନ୍ତି ନାହିଁ। ଇଏ କହୁଛନ୍ତି ଯେ ଯାଉନାହାନ୍ତି ବିଜେପି ବାଲା। ଦେବୀ ପ୍ରସାଦ ପଣ୍ଡା, "BJP has already lost 3 valuable years." 3 ବର୍ଷ ନଷ୍ଟ କରିଛନ୍ତି, ଆମ ଯେଉଁ ମତ ସହିତ ସେ ସହମତ ହେଇଛନ୍ତି। ଅନାଦି ଚରଣ ସାମଲ ସେ କହୁଛନ୍ତି, ନବୀନ ବାବୁଙ୍କୁ କାଉଣ୍ଟର କରିବା ପାଇଁ ସମୀର ବାବୁ ଅଯୋଗ୍ୟ। ଦଳ କଥା ହେଉଛି ତାଙ୍କର କଲେକ୍ଟିଭ, ବିଜେପି ଗୋଟେ କଲେକ୍ଟିଭ ପାର୍ଟି, ଗୋଟେ ସିଙ୍ଗିଲ ଲିଡର ପାର୍ଟି ନୁହେଁ। ତେଣୁ ଦଳକୁ ଦୋଷ ଦିଆଯାଇପାରେ। ବନ୍ଦିତା ବାରିକ ସିଏ କହୁଛନ୍ତି, "Aparajita Sarangi is an iron lady." ତାଙ୍କୁ ଯଦି ଦାୟିତ୍ୱ ଦିଆଯାଏ ବିଜେପିର କିଛି ପରିବର୍ତ୍ତନ ହେବ ବୋଲି ସେ ଏ କଥାଟି କହିଛନ୍ତି। ପ୍ରମୋଦ ପ୍ରଧାନ, ଉପରେ ହାୱା କଲେ କ'ଣ ହେବ, ତଳ ସ୍ତରରେ ଶୂନ, ମାନେ ବିଜେପି ସମ୍ପର୍କରେ ତାଙ୍କର ମତ ଏହା। ଆଉ ଜନାର୍ଦ୍ଦନ ପଣ୍ଡା, ଏମାନେ ପାଗ ଭିଡ଼ୁ ଭିଡ଼ୁ ଦିନ ସରିଯିବ ଆଉ ଇଡି ସିବିଆଇ ଚଢ଼ାଉ ହେବନି। ଏମାନେ ଦୁହେଁ କୋଳାକୋଳି, ଏଠି ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆଉ ଅଧିକ ଆମେ କହିବା ନାହିଁ।
ଭାଜପାକୁ ନେଇ ବା ବିଜେପିକୁ ନେଇକରି ଅନେକ ଆଶା ଅଛି, ଆସ୍ଥା ଅଛି, କିନ୍ତୁ ସେମାନେ ନିରାଶ କରିଛନ୍ତି। ଅନ୍ତତଃ ଏହା ହିଁ ପ୍ରତିଫଳିତ ହେଉଛି ଜନତା ଜନାର୍ଦ୍ଦନଙ୍କ ମତରେ। ଆଜି ଏତିକି। ଏହା ଥିଲା ଏ ସପ୍ତାହର ଶେଷ ଗୁମର କଥା। ଦେଖାହେବ ଆସନ୍ତା ସପ୍ତାହରେ। ଆପଣମାନଙ୍କୁ ଆଉ ଟିକେ ଭାବିବା ପାଇଁ ଦେଉଛି, ଯେଉଁ କ୍ୟାପିଟାଲ ଫାଉଣ୍ଡେସନର ପୁରସ୍କାର ପାଇବେ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ନବୀନ ବାବୁ, ଏଇ କ୍ୟାପିଟାଲ ଫାଉଣ୍ଡେସନର ଯିଏ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହ କି ସମ୍ପର୍କ ନବୀନ ବାବୁଙ୍କର, ଆପଣ ଭାବୁଥାନ୍ତୁ। ମୁଁ ନିଶ୍ଚିତ ଏହା ଉପରେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବି। ଆପଣ କ'ଣ ଭାବୁଛନ୍ତି, କି ସମ୍ପର୍କ ଥାଇପାରେ, ପୁରସ୍କାର କିଣାବିକା ହେଇପାରେ କି ନପାରେ, ଇଏ ଉପରେ ଆପଣମାନେ କ'ଣ ଭାବୁଛନ୍ତି ରଖିବେ। ପୁଣି ଥରେ ଯୋଡ଼ହସ୍ତ ନିବେଦନ, ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଏ ପାର୍ବଣ ଋତୁ ସବୁଦିନ ଆପଣମାନଙ୍କର ଭଲରେ ଯାଉ ଆଉ ସହଯୋଗ କାମନା କରୁଛୁ ଆମେ। ନିର୍ଭୟ ଗୁମର କଥା ଆପଣଙ୍କର ଆଶୀର୍ବାଦ, ସଦିଚ୍ଛା, ଭଲ ପାଇବା ଦରକାର କରୁଛି ଆଗେଇ ଯିବା ପାଇଁ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲିବେ।